ତ ଡାଡାର ସମସ୍ତଙ୍କର ଛୁଟି, ତ ଡାଡାର ଅଫିସ୍। ମୁଁ ଏଠି ଭଲ ଲୋକଟା ଅଛି ତ ସେଇଥିପାଇଁ ଅଫିସ୍ ଯାଉଛ ଆଉ ନା ନୂଆ ଡ୍ରେସ୍ ପିନ୍ଧି।
ହଁ, ମୋ ମୋବାଇଲ ଦେଖାଲୁଛି। ଦେଖିଲୁ, ଦେଖିଲୁ ମିକି।
ନୂଆ ଡ୍ରେସ୍ ପିନ୍ଧି ଦେଖ ଅଫିସ୍। ପତା ନାହିଁ ଦାଦା କୁଆଡ଼େ ଯାଉଛି, ଅଫିସ୍ ଯାଉଛି କି ତୁ ତ ଷ୍ଟାଇଲ୍ ମାରି ମାରିକି।
ଆସିଲା ବେଳକୁ ଚିକେନଟା ବନେଇକି ରଖିଥିବ।
ହଁ।
ନା, no chicken.
ଆଉ କଣ ନା?
No chicken.
ତୋତେ କଲ୍ କରିଦେବୁ ହେଲେ।
Everybody, no chicken.
ଏଠି ହୋଟେଲ ଭାବି ନେବନି। ଇଏ ମୋତେ ହେଲ୍ପ କରିବେ କାଳେ।
ତୋତେ କଲ୍ କରିଦେବୁ।
ହଁ, କହିଲେ ଆସ, ଚିକେନ୍ ହେଇଗଲା, ଚିକେନ୍ କଷା ରେଡ଼ି, ଆସ। ଚିକେନ୍ କଷା ରଖିବି। ଆଁ
No chicken.
ତମେ ଏଇଠି ରହିଥାନ୍ତ, ଚିକେନ୍ କଷା ଖାଇଥାନ୍ତ।
ନା।
ତମେ ସତରେ କେତେବେଳକୁ ଆସିବ? ତମେ ଏବେ ହେଲାଣି ତ 10:30, 10ଟା।
ମୁଁ ବସିବି।
ଆଁ?
ଆସିବି ପୁଣି ଖାଇଦେଇକି।
ଓହୋ।
ହୁଁ, 5ଟା ବେଳକୁ, 6ଟା ବେଳକୁ ଅଛି।
ପୁଣି କାଲି ଯିବ?
କାଲି ଯିବି, ପୁଣି ପରଦିନ।
ମଣ୍ଡେ ବି ଛୁଟି?
ହୁଁ, ତମେ ଆସିଲେ ଯିବା ଟେଷ୍ଟ।
କି ଟେଷ୍ଟ?
ଯିବା, 20 ଦିନ ହେଇଗଲାଣି ଆଉ ମୁଁ ମଲ୍ ପାଖକୁ ଯାଇପାରିବିନି।
କୁଆଡ଼େ ମୁଁ ଯାଉଛି ଆଉ ଏଠିକି ମଲ୍ ଯାଇପାରୁନି। ଛୁଟିରେ ତ ଅଫିସ୍ ଯିବ, ବୁଲିବୁ ପୁଣି କୁଆଡ଼େ ଯାଅ। ଦେଖନ୍ତୁ, ମୋର ପିଆଜ ଚାଲିଛି ଫ୍ରାଏ। ମୁଁ ଚିକେନ୍ ତ ଯେତେବେଳେ ଆସେ ମୁଁ କୁକର୍ରେ ହିଁ କରିବାକୁ ପସନ୍ଦ କରେ, କାହିଁକିନା ଟିକେ ଜଲ୍ଦି ହେଇଯିବ ଆଉ ଟାଇମ୍ ବି ହେଇଗଲାଣି।
Mama, you please open.
Okay, ଶଶୀ ବି କହୁଛନ୍ତି ଆସିବେ ବୋଲି ଲଞ୍ଚରେ, ତ ଟାଇମ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ବନେଇବି। ରୁଦନ ଦେଖନ୍ତୁ, ମୋତେ ହେଲ୍ପ କରୁଛି ଟିକେ ଟିକେ।
Mama, you please open.
ତୁ ଜୁସ୍ ପିଇକି ସବୁବେଳେ ମୁହଁଟାକୁ ଏମିତି କାହିଁ କରିକି ରଖୁଛୁ? ଏଠି ମସଲା ବାଟି ନେବି, ଅଦା, ରସୁଣ ଆଉ ଲଙ୍କା। ମୁଁ ମାନେ ଚିକେନ୍ କି ମଟନ୍, ମଟନ୍ ତ ଆମେ ଖାଉନା, ଚିକେନ୍ ତ। ଚିକେନ୍ ହେଲେ ବି ମୁଁ ମସଲା ଏତେ ବେଶୀ ବାଟେନି। ମୋର ଜଷ୍ଟ ଏମିତି ନର୍ମାଲ୍, ଟିକେ ନର୍ମାଲ୍ଠୁ ଅଧିକା, ମାନେ ସିମ୍ପଲ୍ ତରକାରୀରେ ଯେମିତି ପକାଏ, ଏଥିରେ ଟିକେ ଜଷ୍ଟ ଅଧିକା, ବଟ୍ ପିଆଜଟା ମୁଁ ବେଶୀ ନିଏ। ଏଠି ଦେଖନ୍ତୁ, ଚିକେନ୍ର ବି ମାନେ ଏତେ ବଡ଼ ବଡ଼ ପିସ୍ ଅଛି, ମାନେ ଲେଗ୍ ପିସ୍ ତ ଠିକ୍ ଅଛି, ବଟ୍ ଏଗୁଡ଼ା ଏତେ ବଡ଼ ବଡ଼ ପିସ୍ ଅଛି ନା, ବିରିୟାନୀରେ ପକାଇଲା ଭଳିଆ। ତ ମୁଁ ଏହାକୁ କାଟିବି ଏବେ, ନ କାଟିଲେ ଏତେ ବଡ଼ ବଡ଼ ଖାଇ ହେବନି। ଏଠି ଦେଖନ୍ତୁ, ଆମର ଚିକେନ୍ ଗୋଳା ହେଇକି ପୁରା।
Ah, chicken, picky, picky.
Chicken ଖାଇବା ବୋଲି ଛୁଆଟା କେମିତି ହଉଛି ରେ।
ମାମା, ମା କହିছে ଫ୍ରେଣ୍ଡ ସବୁ କହିছে ଚିକ୍ ପିକ୍।
ଚିକେନରେ ମୁଁ ସବୁ ମସଲା ଫସଲା, ମସଲା ଆଉ ପାଉଡ଼ର ବି ପକେଇଛି, ଟିକେ ରେଡ୍ ଚିଲି ପାଉଡ଼ର ପକେଇଛି। ତ ସବୁ ପକେଇକିନା ଏମିତି ମିକ୍ସ କରିନେଇଛି। ଏପଟେ ଦେଖିବା, ଆମର ଏଠି ବି ମସଲା ମୁଁ ପକେଇଦେଲିଣି। ଏ ମସଲାଟାକୁ ଟିକେ ମୁଁ ଭଲସେ କଷିବି। କଷି ସାରିଲା ପରେ ଏଥିରେ ଟିକେ ପାଉଡ଼ର ମସଲା ଏବେ ପକେଇବି। ଦେଖନ୍ତୁ, କଷାଟା ଆମର ଭଲସେ ହେଇଗଲାଣି, ପୁରା ତେଲ ଛାଡ଼ି ଆସିଲାଣି। ତ ମୁଁ ଏବେ ଚିକେନକୁ ପକେଇ ଦେଉଛି। ଚିକେନ ପକେଇ ସାରିଲା ପରେ ଆହୁରି ବହୁତ ଟାଇମ୍ କଷିବି, ପୁରା ସିଝିଗଲା ପରେ। ତୁ ଯେତେବେଳେ ପୂଜା କରିବୁ ସେତେବେଳେ ଧୂପ ଦେବୁ। ହୁଁ? କେତେ ଧୂପ ସରିବ ରୁଡନ୍? ଓକେ, ନମ କରିଦିଅ। ହଁ, ନମ କରିଦିଅ, ନମ କରିଦିଅ। ଓକେ, ନମ କରିଦିଅ। ହଁ, ଏବେ ନମ କରିଦିଅ। ହେଇଗଲା, ହେଇଗଲା ସେଟା। ହଁ।
Hello guys.
କ'ଣ ହେଲା?
ଆମ ଖୁସି ହେଲୁ।
କ'ଣ କରୁଛୁ ପିଲାଟା? ଚିକେନ ଖାଇବ ବୋଲି ଜଲ୍ଦି ଜଲ୍ଦି କେମିତି ଗ୍ୟାସ୍ ବାହାର କରିବି ପୁରା। ହଁ, ଟିକେ ସିଟିଟା ବାପେ ବାପେ ବାହାରିବ। ହଜାର ଥର ଯାଇକି ଦେଖିଲାଣି, ଚିକେନ କଷା ରେଡି ନା ମାମା, ଚିକେନ କଷା ରେଡି ନା। ତମେ ପା କହୁଥିଲ ଚିକେନ କଷା ଖାଇବ ବୋଲି, କାଟିଲ।
ଚିକେନ କଷା ମତେଟା।
ବାବୁ ପୁରା ରେଡି ଅଫିସ୍ ଯିବା ପାଇଁ। ଅଛି ଓ କ'ଣ ନିଶା ନିଶା ରାତିବି ଦରକାର। ଆଚ୍ଛା, ପଡ଼ିଯିବ, ପଡ଼ିଯିବ। ମୋ ରୁଡନ୍, ଆମେ ଆସିଲା ଦିନଠୁ ଚିକେନ୍ ଖାଇନୁ ନା, ଖାଲି ଯା କେଏଫ୍ସିରେ ଥରେ ଖାଇଥିଲୁ। ଖୋଲ ଖୋଲ ଖୋଲ, ହେଇନି।
ମୁଁ ବି ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଜି ରାନ୍ଧିଲି। ତମେ ତ ସବୁବେଳେ ରାନ୍ଧ।
ମୁଁ ପାଚିବ ମୁଁ ତ ପାଚି।
ରୁଡନ୍ କର ଟିକେ।
ଟିକେ ବସାବେ।
କହୁଛି ମହ ମହ ରାତି।
Chicken leg piece.
ତାର ଲେଗ୍ ପିସ୍ଟା ଦରକାର, ଆଉ ତାର କିଛି ନଦେଲେ ଚଳିବ। ଲେଗ୍ ପିସ୍ ତ ଟୋଟାଲ୍ 2ଟା, ତୁ କେତେଟା ଖାଇବୁ?
I want more.
ବାସ୍ ବାସ୍।
ମସଲା ଠିକ୍ ଅଛି, ବେଶୀ ମସଲାଟା ଭଲ। ମୁଁ ଆଜି ଖାଇବି ନା ଚିକେନ୍। ମୋତେ ସମସ୍ତେ କହୁଛନ୍ତି, ସେ ଆଣ୍ଟି ଯେଉଁ ନା କହୁଥିଲା ଚିକେନ୍ ମିକେନ୍ ଖାଉନୁ, ସେଇଥିପାଇଁ ଛୁଆର ୱେଟ୍ ଜମା ବଢ଼ୁନି ମୋତେ। ଆଉ ମୋତେ ଆଳୁ ବେଶୀ ଦବ ରେ, ଆଳୁ ତମେ ବେଶୀ ନେଇଯାଇଛ। ଓ।
I want more chicken ଅଛି।
ହଉ, ତୁ ଆଗେ ଏତିକି ଖାଇସାର। ହୁଁ, ଟେଷ୍ଟି ହେଇଛି ନା ହେଇନି? ଟେଷ୍ଟି କି କାଇଁ ଭଲ ଲାଗିଲାନି? ଏତେ ଟାଇମ୍ କଷିନି, ବହୁତ କଷିଛି ମୁଁ।
More tasty ଲାଗୁଛି।
ମୋତେ ମୋର ସବୁ ସିଝି ଯାଇଥିଲା କହିବାକୁ ଗଲେ। ସେଇଟାର ଲୁଣ ଫୁଣ ଠିକ୍ ଅଛି, ଟେଷ୍ଟି କାହିଁ ହେଲାନି?
More
ଆଜି ମୁଁ ବହୁତ ଦିନ ପରେ, କହିବାକୁ ଗଲେ ବର୍ଷା ପରେ ଚିକେନ୍ ଖାଇବି ବୋଧେ।
ବସ୍ ଚିକେନ ଖାଇବେ।
ତମେ ତ 2 ଜଣ ଖାଅ, ମୁଁ କ'ଣ ଖାଏ ନା? ଆଜି ଖାଇବି କିନ୍ତୁ ଖା, ମୋ ଛୁଆଟାର ୱେଟ୍ ବଢ଼ୁନି।
ମାମା।
ଯାହା ହଉଛି ହଉ, କନଷ୍ଟିପେସନ୍ ପାଇଲ୍ସ ବାହାରି ପଡ଼ିବ।
ମାମା, ମୁଁ ଜଙ୍କ ଫୁଡ ଖାଏ।
ଯାହା ଚିକେନ୍ ଖାଇବା।
My God. Chicken.
ରୁଡନ୍ ଏତେବେଳକୁ ଗରମ ଜଣା ପଡ଼ୁନି ତାକୁ, ପୁରା ଗରମ ଗରମ ହାତ ମାରି ଦଉଛି।
ଗରମ ଗରମ।
ହୁଁ, ଏତେବେଳକୁ ଗରମ ଲାଗୁନି। ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଲାଣି। ସରିଲା ପରେ ସେ ତ ପଳେଇଲେ ଅଫିସ୍, ଆଉ ରୁଡନ୍ ତାର ସେଠି ବସିଛି, ବସିକି ମୋବାଇଲ ଦେଖୁଛି ଏବେ। ବଟ୍ ଆଉ ଟିକେ ପରେ ତାକୁ ନେଇକି ଶୁଆଇବି। ଆଉ ଦୁର୍ଗା ଆସିବ, ସବୁ ପକେଇ ଦେଇଛି ବାସନ, ସେ ଆସିକି ଧୁଆଧୁଇ କରିବ। ଆଉ ଘର ତ ସେମିତି ସେସବୁ ଆସିକି କରୁଛି, ଆଉ କିଛି ସେମିତି କାମ ନାହିଁ। ତ ଖାଲି ରୁଡନ୍କୁ ଶୁଆଇବି। ଶୁଆଇ ସାରିଲା ପରେ ମୁଁ ଆଜି, ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି ଆପଣଙ୍କୁ। ମୁଁ ଆକ୍ଚୁଆଲି ଆଜି ପଡ଼ିଗଲି, ମାନେ ପଡ଼ିଗଲି ମାନେ ମୁଁ ଠାକୁର ପୂଜା କରୁଥିଲି ସେଇ ଟାଇମ୍ରେ, ମାନେ ଗାଧେଇକି ଆସିକି ଠାକୁର ପୂଜା କରୁଥିଲି। ଗାଧେଇକି ଆସିକି ଯେଉଁ ସ୍ଲିପରଟା ପିନ୍ଧିକି ଆସିଲି, ଯେଉଁ ଘର ସ୍ଲିପରଟା ମୁଁ ପିନ୍ଧେ, ସେଇ ସ୍ଲିପରଟା ବାହାର କରିସାରିଲା ପରେ ପାଦ ମୋର ଓଦା ଥିଲା। ତ ଓଦା ପାଦଟା ଯେତେବେଳେ ମୁଁ ଟାଇଲ୍ସ ଉପରେ ପକେଇଲି, ସେଇଠି ପଡ଼ିଗଲି। ଭାଗ୍ୟ ଭଲ, ମାନେ ପଡ଼ିଲି ମାନେ ବହୁତ ସ୍ଲୋ ପଡ଼ିଛି, ମାନେ ଜଷ୍ଟ ଏମିତି ବସି ପଡ଼ିଲି। ବଟ୍ ରୁଡନ୍ ସେତେବେଳେ ମୋତେ ଦେଖିକି ହସୁଛି, ମାନେ ଏମିତି ମୋର କେୟାର ନେଉଛି ମୋ ପୁଅ। ତ ଯାହା ହଉ ବି thank ଗଡ଼୍ ମୋର କିଛି ହେଇନି। ତ ଚାଲନ୍ତୁ, ଏବେ ମୁଁ ଶୋଇବି। ମେଡ଼ିସିନ ଧରିକି ବସିଛି, ମେଡ଼ିସିନ ବି ଖାଇବି। ଖାଇସାରିକି ଆମେ 2 ଜଣ ଶୋଇବୁ। ଶୋଇକି ଉଠିଲା ପରେ ଶଶୀ ଆସି ଯାଇଥିବେ। ଶଶୀ ଆସିଲା ପରେ ମୁଁ ଭାବୁଛି ଆମେ ଯିବୁ ପୁଣି ଆଜି କୋଭିଡ଼ ଟେଷ୍ଟ କରିବା ପାଇଁ, କାହିଁକିନା ଏଠି ତ 14 ଡେଜ୍ରେ PCR test ନ କଲେ କୋଭିଡ଼ ଟେଷ୍ଟ ହେବନି। ତ ଯାହାହେଲେ ବି କରିବାକୁ ପଡ଼ିବ, ନ କଲେ ମଲ୍ ଯାଇ ହେବନି। ସେ ଆସନ୍ତୁ, ତାପରେ ମଲ୍ ଫଲ୍ ଯିବା ପାଇଁ ହେଲେ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ଏଠି ତ ରୁଲ୍ ସେମିତି। ମୁଁ ଟିକେ ଖାଇସାରିକି ରେଷ୍ଟ ନ ନେଲା ବେଳକୁ ମାନେ ମୁଁ କ'ଣ ହେଇଯାଉଛି। ମେଡ଼ିସିନଟା ଖାଇନି। ରୁଡନ୍, ରୁଡନ୍, ଏଇ ରୁଡନ୍, ରୁଡନ୍, ଯଦି ଶୁଭୁନି? ରୁଡନ୍, ମାମାକୁ ୱାଟର ଦେ ପ୍ଲିଜ୍। ତ ମେଡ଼ିସିନ ଖାଇସାରିକି ଶୋଇବି। ମାନେ ରେଷ୍ଟ ନ ନେଲା ବେଳକୁ ଜମାରୁ ଭଲ ଲାଗୁନି। ମାନେ ମୁଁ ଖାଇସାରିଲା ପରେ, ମାନେ ମୁଁ ଏମିତି ଦିନ ସାରା ମାନେ ଯାହା ହେଲେ ବି ମୁଁ ଏପଟ ସେପଟ ଲୁଗା ସଜାଡ଼ିକି ରଖ, ଏଣେ ମାନେ ଟାଇମ୍ ବି ଆସିଗଲାଣି। ତ ସେଇଥିପାଇଁ ମୁଁ ମାନେ ଦେଖେଇବି ଆପଣମାନଙ୍କୁ, ମାନେ ତାର ଯେଉଁ କପଡ଼ା ଛୋଟ ଛୋଟ, ମୁଁ ରୁଡନ୍ ବେଳେ କିଣି ଦେଇଥିଲି କପଡ଼ା, ନୂଆ କପଡ଼ା। ନୂଆ କପଡ଼ା ଆକ୍ଚୁଆଲି ପିନ୍ଧାନ୍ତିନି ଛୋଟ ଛୁଆଙ୍କୁ। ଯେତେବେଳେ ନ୍ୟୁବର୍ନ ବେବି ହୁଏ, ସେତେବେଳେ ନୂଆ କପଡ଼ା ପିନ୍ଧିବା କଥା ନୁହେଁ। ଆଗରୁ ବି ନୂଆ କପଡ଼ା କିଣିକି ରଖିବା କଥା ନୁହେଁ। ତ ସେଇଥିପାଇଁ ସେତେବେଳେ ମୁଁ ଜାଣିନଥିଲି ଫାର୍ଷ୍ଟ ଟାଇମ୍, ତ ସବୁ ତାର ମୁଁ କିଣିକି ଆଣି ଦେଇଥିଲି। କହିଲି ମୁଁ ତ ତାପରେ ବାହାରକୁ ଏତେ ଯାଇପାରିବିନି, ତ ମୁଁ ଆଗୁଆ ସବୁ କିଣିଦିଏ। ମୁଁ ସେଥିପାଇଁ ଆଗୁଆ କିଣିଦେଇଥିଲି। ବଟ୍ ସେଇଟା ଆକ୍ଚୁଆଲି କରିବା କଥା ନୁହେଁ, ଆଗୁଆ ଜମାରୁ କିଣିବା କଥା ନୁହେଁ। ମାନେ ଆମ ମାନେ ବୋଉ ବାପା ବି, ବୋଉ ବି ଯେତେବେଳେ ସେତେବେଳେ ଜାଣିଲା ଯେ ମୁଁ କିଣିକି ଆଣି ଦେଇଛି ବୋଲି। ଆଉ ଏଠି ତ କିଛି ନଥିଲା ନା ତାର, ମାନେ କୌଣସି ଟିକେ ବି କିଛି କପଡ଼ା ନଥିଲା। ମୁଁ ଭାବିଥିଲି କାହାଠୁ ମାଗି ଆଣିବି, ନହେଲେ ସେମିତି ବି ଛୁଆ କାହାରି ନଥିଲେ, ତ ମାଗିକି ବି ପିନ୍ଧେଇ ପାରିଲିନି। ଆଉ ନୂଆ କପଡ଼ା ବାଧ୍ୟ ହେଇକି ପିନ୍ଧେଇଥିଲି। ବଟ୍ ଏଥର ମାନେ ସେ ଭୁଲ କରିନି। ମାନେ ମୁଁ ଘରୁ ବି ନେଇ ଆସିଛି ତା କପଡ଼ା। ଦେଖିଥିବେ ମୁଁ କେତେ ଖୋଜୁଥିଲି। ଘରକୁ ଯାଇଥିଲି, ଯେଉଁ ସବୁ ଆଟାଚ୍ ଭିତରେ ରଖିଥିଲି ଛୋଟ ଛୋଟ କପଡ଼ା ତାର ରୁଡନ୍ର ସବୁ। ଯାହା ହଉ ଦୁଇ ତିନିଟା ନେଇକି ଆସିଛି। ମାନେ ଫାଷ୍ଟ ନ୍ୟୁ ବର୍ନ ହେବ ଯେଉଁଦିନ, ସେଇଦିନ ତାକୁ ପିନ୍ଧିବା ପାଇଁ କପଡ଼ାଟା ପୁରୁଣା ହେବା ଦରକାର, ତାପରେ ସେ ତ ନୂଆ ପିନ୍ଧିବ। ନୂଆ ମୁଁ ତ କେବେ ନୂଆ ପିନ୍ଧାଏନି ସେମିତି, ମୁଁ ଡେଟଲରେ ୱାଶ୍ କରିକି ତାକୁ ପିନ୍ଧାଏ, ତ ସେଟା ପିନ୍ଧିବ। ବଟ୍ ଏବେ ଯେଉଁ କପଡ଼ା ସବୁ ଆଣିଛି, ତାକୁ ଭାବିଛି ଆଜି ବାହାର କରିକି, ଆଜି ନହେଲେ କାଲି ବାହାର କରିକି ତାକୁ ସବୁ ୱାଶ୍ କରିକି ରଖିବି ଡେଟଲରେ ଆଉ ଥରେ। ମୁଁ ତ ସବୁ ରଖିଥିଲି ଡେଟଲରେ ୱାଶ୍ କରିକି, ବଟ୍ ଆଉ ଥରେ ତାକୁ ସବୁ କ୍ଲିନ୍ କରିବା ଅଛି। ରୁଡନ୍ର ବହୁତ କିଛି ମୁଁ ରଖିଛି ଏବେ ବି, ମୁଁ ଆପଣଙ୍କୁ ଭଲସେ ଦେଖେଇବି। ସବୁ ରଖିଛି, ସେଗୁଡ଼ା ସବୁ ୱାଶ୍ କରାହେବ, ୱାଶ୍ କରିକି ରଖିବି ସବୁ ତାର। ଫ୍ରେଣ୍ଡସ୍, ଏବେ ଆମେ ଚାଲୁ କୋଭିଡ଼ ଟେଷ୍ଟ କରିବା ପାଇଁ। ମୁଁ ତ କହୁଥିଲି 14 ଡେଜ୍ରେ ଏଠି କରାହେଉଛି, ତ ସେଥିପାଇଁ ଆମକୁ ବି କରିବାକୁ ପଡ଼ିବ। ଯାହାହେଲେ ବି ମଲ୍ ଫଲ୍ ଟିକେ ତ ଯାଉଛି, ସେତିକି ବି ବନ୍ଦ ହେଇଯିବ, ଆଉ ତ କୁଆଡ଼େ ଯାଇ ହେବନି। ଆଉ ଆସିଲେ ସାର୍ ରାତି ଅଧର ଆସିକି କହୁଛନ୍ତି କ'ଣ ନା ଚାଲ। ଏଇଟା ନା ତମ ଅଫିସ୍? ଏ ବିଲ୍ଡିଂ ଜାଣିପାରୁନି ଏପର୍ଯ୍ୟନ୍ତ କୋଉଟା କୋଉଟା। ଆଉ ଆର ସିଗ୍ନାଲର। ସୋ ଏବେ ଯାଅ, ଏଇଟା ଟିକେ ଲଙ୍ଗ ଡ୍ରାଇଭ୍ ହେଇଯାଉଛି ଆମର ନା, ସେଇଠିକି ଫ୍ରିରେ ଟେଷ୍ଟ କରିବାକୁ ଯାଉଛନ୍ତି ବୋଲି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ନା, ଭଲ ଲାଗୁଛି ଟିକେ ବସିଛି। ଆଉ ଇଏ ଆସିଲା ବେଳକୁ ଆମେ ଶୋଇପଡ଼ିଥିଲୁ, ଆସିକି ଉଠେଇଲେ, ଚାଲ ଚାଲ ଜଲ୍ଦି। ରାତି ଅଧରେ ଆସିକି କହିବେ ଜଲ୍ଦି ଚାଲ। ତ ଏବେ ଚାଲ ଯିବା, ଟେଷ୍ଟ କରିକି ଆସିବା, ଫ୍ରି ଟେଷ୍ଟ। ଏଠି ସିଟି ଭିତରେ କଲାବେଳକୁ କେତେ ନେଉଛନ୍ତି ତ? 50 ଟଙ୍କା, 55, ମାନେ 54 ଟଙ୍କା ନେଉଛନ୍ତି। କ'ଣ ଦରକାର ଫ୍ରିରେ କାହିଁ ନ କରିବେ ଟିକେ। ଗାଡ଼ି ଏଠି ଗାଡ଼ି ତେଲ କେତେ ଯାଉଛି ଏମିତି? ଗାଡ଼ି ତେଲ ଯାଇ ଯାଇ 5 ଟଙ୍କା।
ଗାଡ଼ି ତେଲ ବଢ଼ିଗଲା ରେ, ବଢ଼ିଗଲା।
କେତେ ବଢ଼ିଗଲାଣି ତେଲ?
ସେ 4 ଟଙ୍କା ସମଥିଙ୍ଗ ହେଲା, 5 ଟଙ୍କା 20 ପଇସା ନା 30 ପଇସା ହେଇଗଲା।
ହୁଁ?
4 ଟଙ୍କା 20 ପଇସା ନା 30 ପଇସା।
2 ଟଙ୍କା ଥିଲା, 4 ଟଙ୍କା ହେଇଗଲା।
4.5 ଟଙ୍କା ପାଖାପାଖି ହେଲା।
ମା!
ମାନେ ଇଣ୍ଡିଆ ପଇସା 90।
ବରାବର ହେଇଗଲା ନା?
95।
ଇଣ୍ଡିଆ ପଇସା 102 ଟଙ୍କା ନା କଣ?
ଇଣ୍ଡିଆ ଏଇଠୁ ନେଇକି କିଣିକି ନେଇକି ସେ ସବସିଡି ଦେଇକି ତମକୁ ଶସ୍ତା କରିଦେଉଛି। ଏଠି ତେଲ ଥାଇକି ବି।
ହଁ, ଏଠି ବହୁତ ଶସ୍ତା ଥିଲା, ଏଇ ଗୋଟେ ମାସ ବଢ଼ିଗଲା ନା?
ଗୋଟେ ମାସ ଭିତରେ।
କାହିଁକି ଏବେ ତେଲ ମିଳୁନି ଆମକୁ ନା କଣ?
ଏଇ ୟୁକ୍ରେନ୍ ଯୋଉ ରଷିଆ ୱାର ହେଇଛି ତ।
ଓହୋ, ସେଇଥିପାଇଁ ତ ସବୁ ବଢ଼ିଗଲାଣି, ଆଉ କୋଉଟା ଆଉ କମି ନାହିଁ। ଖାଇବାର ସୋରିଷ ତେଲ ବି, ଖାଇବା ତେଲ ବି ବଢ଼ି, ହଁ।
ସୋରିଷ ତେଲ ଡବଲ ରେଟ୍।
ଖାଇବା ତେଲ ବି ବଢ଼ିଗଲା।
ଏଇଟା 12 ଟଙ୍କାରେ ମିଳୁଥିଲା।
24 ଟଙ୍କାଟା।
ଏଇଟା 24 ଟଙ୍କା, 23 ଟଙ୍କା 50। କାହିଁକିନା ଏଇଟା ତାର ରିଫାଇନ୍ ସବୁ ଆସେ ନା ୟୁକ୍ରେନ୍ରୁ।
ହୁଁ, ହୁଁ, ହୁଁ।
ତ ଏଇଟା ରିଫାଇନ୍ ତେଲ ବି ବହୁତ ଡବଲ।
ମାନେ ୟୁକ୍ରେନ୍ ବହୁତ କିଛି ଦଉଥିଲା ନା?
ନା, ରଷିଆ ୟୁକ୍ରେନ୍ରୁ ଆସେ ଏସବୁ, ସବୁ ଇଫେକ୍ଟ ପଡ଼ିବ ନା ଯାହା।
ଗଲା ସବୁ ତେଲ, ସବୁ ପ୍ରକାର ତେଲର ରେଟ୍ ବଢ଼ିଗଲା। ଖାଇବା ତେଲ, ବୁଲିବା ତେଲ, ସବୁ ତେଲ ସରିଗଲା।
ମାରିବା ତେଲ।
ମାରିବା ତେଲ, ନଡ଼ିଆ ତେଲ ବଢ଼ିଯାଇଥିଲା। ନଡ଼ିଆ ତେଲ ତ ଇଣ୍ଡିଆର।
ସବୁ ତେଲ ବଢ଼ିଯାଇଛି।
ତ ଯାହା ହେଲେ ବି ତ ସୋରିଷ ତେଲଟା ମାନେ ଖାଇବା ତେଲ, ମାନେ ସୋରିଷ ତେଲ ଖାଲି ନୁହେଁ, ରିଫାଇନ୍ ତେଲ ବି ବଢ଼ିଯାଇଛି ନା। କ'ଣ କରିବା ଆଉ? ଭାଇ ଆଜି କେମିତି ଦେଖାଉଛନ୍ତି ଟିକେ କହିବେ। ନୂଆ ଟି ସାର୍ଟ ଆଣିଥିଲେ, କହିଲେ ଅବଶ୍ୟ ସେ ଟିକେ ପତଳା ହେଇଯାଇଛନ୍ତି। ଆପଣମାନେ ବି କହୁଛନ୍ତି ଭାଇ ବଢ଼ିଆ ଦେଖାଯାଉଛନ୍ତି ଏବେ, ହ୍ୟାଣ୍ଡସମ୍। ସେ ପତଳା ହେଇଯାଇଛନ୍ତି ବୋଲି ଏଇ ଟି ସାର୍ଟଟା ହେଉଛି ତାଙ୍କୁ ଏବେ। ଏ ଟି ସାର୍ଟଟା ଆଉ ହେବନି କିଛି ଦିନ ପରେ, ଯଦି ମୋଟା ହେଇଯିବେ। ଆଉ ସେ କହୁଛନ୍ତି ମୁଁ ଆଉ ମୋଟା ହେବିନି, ବୟସ ପଳେଇଲାଣି, ମୁଁ ଆଉ କ'ଣ ମୋଟା ହେବି ନା। କହିଲି ହଉ, ତମେ ଭଲ, ତମ ବଡ଼ିଟା ମେଣ୍ଟେନ୍ ହେଇକି ରହୁଛି। ଆମର ତ ଲୋକ ଡାକିଲେଣି ବବଲୁ। ହଁ, ମୋତେ ଲେଖିଛନ୍ତି ବା କେତେ ଜଣ ଅଛନ୍ତି ଆଉ, ମାନେ ଝିଅ ଛୁଆ ହେଇକି କେମିତି ଝିଅ ଛୁଆ ମାନେ କମେଣ୍ଟ ମାରୁଛନ୍ତି। ମାନେ ଛାଡ଼, ଆଉ ଇଗ୍ନୋର କରିବା କଥା ସେଗୁଡ଼ା ସବୁ। ଆଉ କ'ଣ?
ଭଲ ଲାଗେ।
ଏ ଲାଇନରେ ରହିବି ମାନେ ଇଗ୍ନୋର କରିବାକୁ ପଡ଼ିବ। କିଛି ନ କଲେ ଆଉ ପୁଣି ଭଲ ପାଇବା ମିଳିବା ମାନେ ଦରକାର। ମାନେ ଯଦି ଭଲ ପାଇବା ଚାହୁଁଥିବ, ଭଲ ପାଇବାଟା ପାଇବାକୁ ହେଲେ ଏତେ ସହଜରେ ମିଳିଯାଏ, କିଛି ତ ସହିବାକୁ ପଡ଼ିବ। ଓକେ, ଏବେ ଲଙ୍ଗ ଡ୍ରାଇଭ୍ରେ ଯିବା, ଯାଇକି କରିକି ଆସିବା କୋଭିଡ଼ ଟେଷ୍ଟ। ରୁଡନ୍ ମୋର ବସିଛି। ରୁଡନ୍କୁ ଆଜିକାଲି ଭଲ ଲାଗୁନି ତାର, ମାନେ ଠିକ୍ଠାକ୍ ଅଛି, ବେଳେବେଳେ ପୁଣି ଥଣ୍ଡାଟା ହେଇଯାଉଛି ତାର। କେମିତି ଥଣ୍ଡାଟା ହେଉଛି, ପୁଣି ଆପେ ଆପେ ଛାଡ଼ିଯାଉଛି। ମାନେ ଗୋଟେ ଦିନ ଥଣ୍ଡା ଅଛି ତ କାଲି ଛାଡ଼ି ଯାଇଥିବ ପୁଣି। ଆଚ୍ଛା, ଏବେ ବକରି ଇଦ୍ ବୋଲି ସେଥିପାଇଁ ଦେଖନ୍ତୁ ସଜା ହେଇଛି ରାସ୍ତାରେ। ମୁଁ ଆଗକୁ ଦେଖେଇବି, ଆହୁରି ବଢ଼ିଆ ସଜା ହେଇଥିବ, ଦେଖିବି। ଏବେ ତ 4 ଦିନ ଛୁଟି ଅଛି, ବଟ୍ ସାର୍ଙ୍କର ଛୁଟି ନାହିଁ। ସିଏ ଜଏନ୍ ନୂଆ କରୁଛନ୍ତି ଏତେ ଦିନ ପରେ, ପୁରା କେତେ 12 ବର୍ଷ ପରେ, 12 ବର୍ଷର ତପ ଗଲା ପରେ ଛୁଆଟା ଏବେ ଜଏନ୍ କରିଛି ନୂଆ କମ୍ପାନୀ। ସେ ସେଇଥିପାଇଁ ପୁରା ସେଠି ଆଉ ଛାଡ଼ି ହେବନି ଆଉ ପୁରା ଛୁଟି ହଉ କିଛି ହଉ, କିଛି ଶୁଣିବାର ନାହିଁ। ଅଫିସ୍ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସଜା ହେଇଛି ବକରି ଇଦରେ।
ହାପି ଇଦ୍ ସବୁ ଆମର ଇଏ ଭାଇମାନଙ୍କୁ, ଭଉଣୀମାନଙ୍କୁ। ତ ଚାଲ, ଇଣ୍ଡିଆରେ ବି ତ ଛୁଟି ପରା।
ଇଣ୍ଡିଆ।
Force of nature. Have you felt stuck or insane?
ଜଣେ ଜାଣିଛ ନା କ'ଣ କହିଲା? ଗୋଟେ ଲେଡ଼ିସ୍ କହୁଛି, ଆମେ କ୍ୟୁରେ ଠିଆ ହେଇଛୁ, why you standing there? You direct, you come here. ସେଠୁ ମୁଁ କହିଲି, "I am pregnant, you don't know?" ସେଇଠୁ କହିଲା, ହଁ, ମାନେ କହୁଛି, "So what?" ମୁଁ କହିଲି, "So what?" ପଚାରିଲି ସେଠି। ସେଇଠୁ ଆଉ କିଛି କହିଲାନି। ସେଇଠୁ ସମସ୍ତେ କହିଲେ, ସେ ପ୍ରେଗନେଣ୍ଟ ଅଛି, ଦେଖ ତନ। ମାନେ ଏମିତି ବି ଲୋକ ଅଛନ୍ତି। ମାନେ ଏଠି ଏତେ ବଢ଼ିଆ ସୁବିଧା, ମାନେ ମୁଁ ଗୋଟେ ସେକେଣ୍ଡ ବି ଠିଆ ହେବିନି। ମୁଁ ପ୍ରେଗନେଣ୍ଟ ଅଛି ମାନେ ସାଙ୍ଗେ ସାଙ୍ଗେ ହେଲା। ଯା ସେଠି ସିକ୍ୟୁରିଟି ପଚାରିବୁ, ସେ କହିଦେବ କାହିଁକି। ମୁଁ କହିଲି, ସେଇ ମୋତେ ପଠେଇଲା ଏଠୁ ଡାଇରେକ୍ଟ। ସେଇଠୁ ଆଉ କିଛି କହିଲାନି। ମାନେ ଆଉ ଦୁଇ ଚାରି ଜଣ ପରେ ସିଏ ଅଛି, ଏତେ ଏତେ ଗୋଡ଼ ବିନ୍ଧିଲାନି। ସେ ତାର ମୁଁ ଚାଲିଲାନି, ସାଙ୍ଗେ ସାଙ୍ଗେ କହୁଛି ବେଲ୍ଟ ବାନ୍ଧିନି। ଓକେ ଫ୍ରେଣ୍ଡସ୍, ଏବେ ସରିଗଲା ଆମର କୋଭିଡ଼ ଟେଷ୍ଟ, ଏବେ ଚାଲିଲୁ, ଗୋ ବ୍ୟାକ୍। ରୁଡନ୍ ରାତିରେ ଆସିଲେ କ'ଣ, ଦିନରେ ଆସିଲେ କ'ଣ, ବାହାରେ ଠିଆ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଆଇଲି, ମାନେ ମୁଁ 2 ମିନିଟ୍ରେ ବୋଧେ ପଳେଇ ଆଇଲି। ଏବେ ତ ଆଜି ତ ଆଉ ମଲ୍ ଯାଇହବନି, ପୁଣି କାଲି ଯିବା। ଆଜି ଯାଇହବନି କୋଉଠି? ଆମର 20 ଦିନ ହେଇଗଲାଣି, ଏବେ ଟେଷ୍ଟ କରିଥିଲେ।
20 ଦିନ।
ହଉ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଭଳିଆ ଥିଲା। ଆମେ କୋଭିଡ଼ ଟେଷ୍ଟ କରିକି ଆସିଲା ପରେ ଏବେ 9:30 ହେଇଗଲାଣି ଆଉ ଏବେ ଘରକୁ ଡାଇରେକ୍ଟ ପଳେଇବୁ, କାହିଁକିନା ଆଜି ତ ରିପୋର୍ଟ ଆସିବନି, କାଲି ଆସିବ। କାଲି ଆସିଲା ପରେ କାଲି ଯୁଆଡ଼େ ଯିବା ବୁଲାବୁଲି ହେବ, ବଟ୍ ଆଜି ପାଇଁ ଆମେ ଆଉ କୁଆଡ଼େ ଯାଉନୁ। ତାପରେ ଘରେ ଯାଇକି ଡିନର୍ ହେବ। ଭାବିଥିଲୁ ବାହାରେ ଖାଇଦେଇକି ଯିବୁ, ବଟ୍ ବାହାରେ କାଲି ବି ଖାଇଥିଲୁ, ସେଥିପାଇଁ ଆଉ ବାହାରେ ଖାଇ ହେବନି। ତ ଆଜି ଡିନର୍ଟା ଘରେ ହେବ। ଆଉ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
My God, chicken ବାସିଗଲା।
ଚିକେନଟା ଥିଲା ଲଞ୍ଚର ଯେଉଁ ବାଲାନ୍ସ ଥିଲା ଚିକେନ। ନା, ଆଉ ଚିକେନ ଲେଗ୍ ପିସ୍ ନାହିଁ। ତ ଡାଡାର ଇଏ କି ଖାଇବା?
ମୋର କୋଉଟା?
ବ୍ରେଡ୍ ସହିତ ଇଏ ହେଇଛି।
ମୋର ମୋର କେତେ?
ଆଚାର କାହିଁ? ମତେ ବି ଟିକେ ଆଚାର ଦିଅ।
My God, my God.
ମୋର ଦିଟା।
ବାବା।
ଆଉ ନାହିଁ।
Hello guys.
Bread ସରିଗଲା।
Hello guys. Chicken ଭଲ ଲାଗୁଛି, ଭଲ ଲାଗୁଛି।
ରୁଡର ଗୋଟେ ଖାଇବ।
ଗୋଟେ।
ତମେ ଗୋଟେ ନେଇଯାଅ।
ଗୋଟେ। ଏଟା ମୋ
ସେ ତ ଖାଇପାରିବନି ସକାଳେ।
ମୁଁ ଗୋଟେ ବନେଇବା।
କି ଏଠି ହବନି ଜାଗା, ସେଇଠି ହିଁ ଖାଇପାରିବ।
କେମିତି ଖାଇବା?
ଖା।
ମୁଁ ଖାଉଛି ବା। ଏଟା ମୋର।
ତମେ ଆଚାରଟା ସବୁବେଳେ ଧରିକି ଯାଉଛ, ସରିଗଲା ପରେ।
କିଏ ଚିକେନ ଖାଇବ?
କଟି ଦେଇ କହିବା ଆହୁରି ପଠେଇବେ।
କଟି ଦେଇଥିଲା।
ହୁଁ।
କିଏ ଚିକେନ ଖାଇବ? କିଏ?
ଆହୁରି ଆଉ ରଖିଛନ୍ତି କଣ କେଜାଣି, ଦେଇଦେଲେନି ସମସ୍ତଙ୍କୁ।
ବଢ଼ିଆ ବନେଇଛି।
ହଁ ବା, ମସ୍ତ ବନଉଛନ୍ତି।
ହେଇ।
ରୁଡନ୍ ଏତେ ରୁଡନ୍ର ଆଜି ଡିନରଟା ଜମିଲା ଆଉ ନା, କାହିଁକିନା ଚିକେନ୍ ତମେ ଚିକେନ୍ ଖାଉଛ ନା, ସିଏ ଖାଉ, କାହିଁକିନା ଲଞ୍ଚରେ ସେ ବେଶୀ ଖାଇନି, ପାଣି ପିଇଦେଲା ଆଉ ଖାଇପାରିଲାନି ନା।
ହଁ। Dada, that is yours. That is yours.